କେନ୍ଦ୍ରାପଡ଼ା ରେଲୱେ ଟିକେଟ୍ କାଉଣ୍ଟର ଉପରେ ରେଲୱେ ପୋଲିସ ଫୋର୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରେଲୱେ ଟିକେଟ୍ କାଉଣ୍ଟର ଉପରେ ରେଲୱେ ପୋଲିସ ଫୋର୍ସ ଓ କ୍ରାଇମବ୍ରାଞ୍ଚର ଚଢ଼ାଉ। ଚଢ଼ାଉ ସମୟରେ ଆରପିଏଫ୍ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଏସ୍ କାନ୍ତ ରାଓଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ 5 ତାରିଖ ସକାଳ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଟିକେଟ୍ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ରେଲୱେ ରିଜର୍ଭ ସୁପରଭାଇଜର ଭରତ ଚନ୍ଦ୍ର ପୃଷ୍ଟିଙ୍କୁ ହେଫାଜତକୁ ନେଇ ଛାନଭିନ୍ କରିଥିଲେ। ଚଢ଼ାଉ ସମୟରେ ଭରତ ଚନ୍ଦ୍ର ପୃଷ୍ଟିଙ୍କ ମୋବାଇଲରେ ଫୋନ୍ପେ ମାଧ୍ୟମରେ ଟଙ୍କା ଲେନଦେନ ହୋଇଥିବା ଜଣାପଡ଼ିଥିଲା। ଏହା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଯାତ୍ରୀଙ୍କୁ ଟିକେଟ୍ ବିବରଣୀ ପ୍ରଦାନ କରାଯାଇଥିବା ପ୍ରମାଣ ମଧ୍ୟ ମିଳିଥିଲା। ରେଲୱେ ଇଣ୍ଟେଲିଜେଣ୍ଟ ପାଖରେ ବହୁ ଆଗରୁ ଅଭିଯୋଗ ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଏହି ଟିକେଟ୍ କାଉଣ୍ଟର ଅଧିକାରୀ ସ୍ଥାନୀୟ କିଛି ଦଲାଲଙ୍କ ମାଧ୍ୟମରେ ରେଲୱେ ଟିକେଟକୁ କଳାବଜାରୀ କରି ଗରିବ ଲୋକଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଥିଲେ। ତତ୍କାଳୀନ ଟିକେଟ୍ ପାଇଁ ରାତି ଅଧରୁ ଲାଇନ୍ ଲଗାଇ ଠିଆ ହୋଇ ଟିକେଟ୍ ନ ପାଇ ଫେରୁଥିଲେ। କିନ୍ତୁ ତତ୍କାଳୀନ ଟିକେଟକୁ କଳାବଜାରୀ କରି ଦଲାଲଙ୍କ ମାଧ୍ୟମରେ ଧାର୍ଯ୍ୟ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଟଙ୍କାରେ ଟିକେଟ୍ ବିକୁଥିଲେ। ଦଲାଲକୁ ଅଳ୍ପ ଟଙ୍କା ଦେଇ ମାଲେମାଲ ହେଉଥିଲେ ticket counter reserve supervisor Bharat Chandra Prusty. RPF crime branch ଚଢ଼ାଉ ସମୟରେ ଗୋଟିଏ ମୋବାଇଲ, 5ଟି ଟିକେଟ୍ ଓ ଟିକେଟ୍ ମୂଲ୍ୟଠାରୁ ଅତିରିକ୍ତ ବଳକା 17,300 ନଗଦ ଟଙ୍କା ଜବତ କରିଛନ୍ତି। ଟିକେଟ୍ କଟାଯାଇଥିବା ଟିକେଟ୍ର ମୂଲ୍ୟ ଟଙ୍କାକୁ ଛାଡ଼ି ଅଧିକ 17,300 ଟଙ୍କାର ହିସାବ ନଥିବା କହିଛନ୍ତି ଆରପିଏଫ୍ ଇନ୍ସପେକ୍ଟର। ଦୀର୍ଘ 6 ଘଣ୍ଟା ଧରି ଚଢ଼ାଉ କରି ଖୋର୍ଦ୍ଧା ରୋଡ୍ ଆରପିଏଫ୍ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭରତ ଚନ୍ଦ୍ର ପୃଷ୍ଟିଙ୍କୁ ହେଫାଜତରେ ଅଧିକ ତଦନ୍ତ ପାଇଁ ପାରାଦୀପ ରେଲୱେ ଥାନାକୁ ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ରେଲୱେ ଟିକେଟ୍ କାଉଣ୍ଟରକୁ ଜମୁତ ଦେଇ ସିଲ୍ କରିଛି ଆରପିଏଫ୍ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।